ସାରା ଦେଶରେ ଆଜିର ଦିବସଟିକୁ ଜାତୀୟ ପ୍ରେସ୍ ଦିବସ ରୂପେ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ବିଭିନ୍ନ ବ୍ଲକ, ପଞ୍ଚାୟତ ତଥା ଜିଲ୍ଲା ସ୍ତରରେ ଏବଂ ଗ୍ରାମାଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏହି ପ୍ରେସ୍ ଦିବସକୁ ପାଳନ କରାଯାଇଛି। ସାମ୍ବାଦିକର ସୁରକ୍ଷା, ସମାଜ ପ୍ରତି କର୍ତ୍ତବ୍ୟ, ବଳିଷ୍ଠ ଭାରତବର୍ଷ ଗଠନ ପ୍ରତି ସାମ୍ବାଦିକର ଯୋଗଦାନକୁ ନେଇ ବେତନଟୀ ପ୍ରେସ୍ କ୍ଲବ ତରଫରୁ ବୈଶିଙ୍ଗାସ୍ଥିତ ଦି ରୟାଲ ବଗିଚା ମଣ୍ଡପରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ସଂଘର ସଭାପତି ପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ସାହିର ମାନ୍ୟବର ବିଧାୟକ ସନାତନ ବିଜୁଳି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରମାକାନ୍ତ ସିଂ, ସ୍ୱତନ୍ତ୍ର ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗଛାୟତ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ ସହିତ ଜଗନ୍ନାଥଙ୍କ ପାଦପଦ୍ମରେ ପୁଷ୍ପମାଲ୍ୟ ଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିସହିତ ସମାଜର ଉନ୍ନତି ଓ ସ୍ୱତନ୍ତ୍ର ହିନ୍ଦୁ ରାଷ୍ଟ୍ରର ଗଠନ କ୍ଷେତ୍ରରେ ସାମ୍ବାଦିକମାନଙ୍କର ଲେଖନୀ ମୁନକୁ ମଜବୁତ କରିବାକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୁଳି ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ପାଦକ ଦୀପକ କୁମାର ସିଂହ ବେତନଟୀ କ୍ଲବ ପ୍ରେସ୍ କ୍ଲବର ବିବରଣୀ ପାଠ କରିବା ସହିତ ଆଜିର ଦିବସର ଆଭିମୁଖ୍ୟ ସମ୍ପର୍କରେ ସାମୟିକ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ଗଛାୟତ ସାମ୍ବାଦିକମାନଙ୍କର ପ୍ରତି ସୁରକ୍ଷାର ଆବଶ୍ୟକତାକୁ ଗୁରୁତ୍ୱ ଦେବା ପ୍ରତି ପ୍ରଶାସନ ତତ୍ପର ରହିବାର ଆବଶ୍ୟକତା ଉପରେ ମନ୍ତବ୍ୟ ଦେଇଥିଲେ। ଏଥିସହିତ ରୋଗୀ ସେବା ପ୍ରତି ଡାକ୍ତରର କର୍ତ୍ତବ୍ୟ ଯେତିକି, କଳୁଷିତ ସମାଜକୁ ସୁଧାରିବାରେ ସାମ୍ବାଦିକମାନେ ସେହିଭଳି ଡାକ୍ତରର ଭୂମିକା ନିଭାଇବା ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ସଂଘର ଉପଦେଷ୍ଟା ସଚିଦାନନ୍ଦ ମହାନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସିଂହ ନିଜ ବକ୍ତବ୍ୟରେ ସମାଜ ସୁଧାର କ୍ଷେତ୍ରରେ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଗଣତନ୍ତ୍ରର ତିନୋଟି ସ୍ତମ୍ଭକୁ ସଜାଡ଼ିବା ପାଇଁ ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମର ଗୁରୁତ୍ୱ ଅପରିହାର୍ଯ୍ୟ ବୋଲି ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ବିମଳେନ୍ଦୁ ମହାପାତ୍ର, ଅବିନାଶ ପଣ୍ଡା, ରଣଜିତ ନାୟକ, ସୀତାନାଥ ବେହେରା, ସଞ୍ଜୟ କୁମାର ମିଶ୍ର, ଦେବବ୍ରତ ପରିଡ଼ା, ସତ୍ୟଜିତ ସାହୁ, ରଶ୍ମି ପାଣିଗ୍ରାହୀ, ହରିଶ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ତୋଟାପଡ଼ା ଆଶ୍ରମ ବିଦ୍ୟାଳୟ ଓ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ସାମ୍ବାଦିକ ସତ୍ୟପ୍ରକାଶ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ସଭାପତି ପ୍ରକାଶ ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।